ବାବାରେ ବାବା, ଗୋଟିଏ ହାତରେ କତା ଧରିଛି, ଆଉ ଗୋଟିଏ ହାତରେ କଟା ମୁଣ୍ଡ ଧରିଛି। ଆଉ ସ୍ୱାମୀ ସ୍ତ୍ରୀର ସେହି କଟା ମୁଣ୍ଡକୁ ଧରି ଗାଁ ଗାଁ ବୁଲୁଛି ଆଉ ନିଜେ ପାଟି କରି କରି କହୁଛି, ରେ ପୋଲିସ, ମୋତେ ବାନ୍ଧେ, କାରଣ ମୁଁ ନିଜେ ମାନୁଛି ମୁଁ ମୋ ସ୍ତ୍ରୀର ମୁଣ୍ଡ ହାଣି ଦେଇଛି। ହଁ ଆଜ୍ଞା, ଗାଁ ସାରା ଯୁଆଡ଼େ ଦେଖିବ ସିଆଡ଼େ ଖାଲି ମଣିଷର ରକ୍ତର ଛିଟା। ଆଜି ଯେମିତି କିଏ ଏହି ଗାଁ ଭିତରେ ମଣିଷ ରକ୍ତରେ ହୋଲି ଖେଳି ଦେଇଛି, ସେଇଭଳି ସବୁଆଡ଼େ ଦେଖାଯାଉଛି। ଆଉ ସେପଟେ ହାତରେ ନିଜ ସ୍ତ୍ରୀର କଟା ମୁଣ୍ଡକୁ ଧରି ଝୁଲେଇ ଝୁଲେଇ ସ୍ୱାମୀ ବୁଲୁଛି, ଆଉ ଅନ୍ୟ ହାତରେ ସେଇ ଧାରୁଆ କତାକୁ ଧରି ଗାଁ ଗାଁ ବୁଲୁଛି ସ୍ୱାମୀ, ଆଉ ଲୋକଙ୍କ ଆଗରେ ନିଜ ସ୍ତ୍ରୀକୁ ମାରିବାର ସେ କାହାଣୀ ଶୁଣାଉଛି। ଦର୍ଶକ ବନ୍ଧୁ, ଏମିତି ଭୟଙ୍କର ଦୃଶ୍ୟ ଦେଖିଲେ ସତରେ ଦେହ ଥରି ଉଠୁଛି। ହେଲେ କାହାକୁ କିଛି ଖାତିର ନ କରି ସେଇ ଲୋକଙ୍କ ଭିତରେ ନିଜ ସ୍ତ୍ରୀର କଟା ମୁଣ୍ଡକୁ ଧରି ବୁଲୁଛି। ସେପଟେ ସେ କଟା ମୁଣ୍ଡରୁ ରକ୍ତ ବୋହି ଚାଲିଛି, ଆଉ ସେ ନୃଶଂସ ସ୍ୱାମୀ ଯୁଆଡ଼େ ଯୁଆଡ଼େ ଯାଉଛି ସେପଟେ ସେପଟେ ସେହି ମୁଣ୍ଡରୁ ବାହାରି କଞ୍ଚା କଞ୍ଚା ରକ୍ତ ଛିଟା ପଡୁଛି। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଲାଗି ରହିଥିବା କଳହକୁ ନେଇ ସ୍ତ୍ରୀ ପ୍ରାୟ ସମୟ ନିଜ ବାପ ଘରକୁ ଚାଲି ଯାଉଥିଲା, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ଝଗଡ଼ା କମିବା ଅପେକ୍ଷା ଅଧିକ ବଢ଼ିବାରେ ଲାଗିଥିଲା। ଆଉ ଆଜି ସେହି ରାଗରେ ଏହି ନୃଶଂସ ସ୍ୱାମୀ ନିଜର ସବୁକିଛି ଭୁଲି ନିଜ ସ୍ତ୍ରୀର ଜୀବନକୁ ଶେଷ କରିଦେଇଥିଲା, ଆଉ କତା ଧରି ନିଜ ସ୍ତ୍ରୀର ମୁଣ୍ଡକୁ ହାଣି ଖଣ୍ଡ ଖଣ୍ଡ କରିଦେଇଥିଲା, ଆଉ ସେ କଟା ମୁଣ୍ଡକୁ ଧରି ଗାଁ ସାରା ବୁଲୁଥିଲା। ହଁ ଆଜ୍ଞା, ଆମେ କହୁଛୁ ପଶ୍ଚିମବଙ୍ଗ ମେଦିନୀପୁର ଅଞ୍ଚଳର ଚିତ୍ତପୁର ଗାଁରେ ଘଟିଯାଇଥିବା ଏଭଳି ଏକ ଛାତିଥରା ଘଟଣା କଥା। ପଟାସପୁର ଅଞ୍ଚଳର ଗୌତମ ଗୋଛାତ ନାମକ ଏହି ଯୁବକ ପାରିବାରିକ କଳହକୁ ନେଇ ନିଜ ସ୍ତ୍ରୀକୁ କଟୁରୀରେ ହାଣି ପକାଇଥିଲା, ଆଉ ସେହି ସ୍ତ୍ରୀର କଟା ମୁଣ୍ଡକୁ ଧରି ଚାରିଆଡ଼େ ବୁଲିଥିଲା। ଜଣେ ସ୍ୱାମୀ ହେଇ କିପରି ଭାବରେ ନିଜ ସ୍ତ୍ରୀ ସହିତ ଏମିତି କରିପାରିଲା, ତାକୁ ନେଇ ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ଦେଖିବାକୁ ମିଳିଛି। ଏ ଘଟଣା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏ ନୃଶଂସ ସ୍ୱାମୀକୁ କୋର୍ଟ କାଲି କେଉଁ ଦଣ୍ଡରେ ଦଣ୍ଡିତ କରିବାକୁ ଯାଉଛି, ତାହା ଦେଖିବାକୁ ବାକି ରହିଲା। ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।